ଆଜି ଆମେ ବାହାରି ଯାଇଥିଲୁ ରାଉରକେଲା। ଚାଲ, ତମମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହୁଛି। ହେ ଗାଇଜ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ମିନି ବ୍ଲଗ୍ରେ। ଆଜି ମୋ ଭଉଣୀର ରିସେପସନ୍ ପାର୍ଟି ଥିଲା, ସେଥିପାଇଁ ଆମେ ହୋଟେଲରେ ପହଞ୍ଚି ରେଡ଼ି ହେଇ ପହଞ୍ଚି ଯାଇଥିଲୁ ରିସେପସନ୍ ପାର୍ଟି ଯୋଉଠି ହେଉଥିଲା। ତାପରେ ଆମେ ବ୍ରାଇଡ଼ଙ୍କ ସହିତ ଟିକେ ଫଟୋ ସୁଟ୍ କରି ପହଞ୍ଚି ଯାଇଥିଲି ଏମାନଙ୍କ ପାଖରେ। ଏମାନେ ଯେମିତି ଖାଉଛନ୍ତି ନା, ଯେମିତି 5 ବର୍ଷ ହେଲାଣି ଖାଇନାହାନ୍ତି। ମାଗଣା ମିଳିଲେ ତ ଆଲକାତରା ଗିଳିଯିବେ। ଆଉ ତାପରେ ମୁଁ ବି ମୋର ପେଟ ପୂଜା କରିଦେଇଥିଲି। ମଟନ ଚକୁଳି ନ ଖାଇଲେ କ'ଣ ହବ? ତାପରେ ମୁଁ ପଳେଇ ଯାଇଥିଲି ମେନ୍ କୋର୍ସ ପାଖକୁ। ମେନ୍ କୋର୍ସ ଖାଇ ଲାଷ୍ଟରେ ମୁଁ ପିଇ ଦେଇଥିଲି ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା କୋଲ୍ଡ ଡ୍ରିଙ୍କସ୍ ଲାଷ୍ଟରେ ନ ପିଇଲେ କି ନାଗିବ ଯେ। ଖାଇବା ପିଇବା ସରିଲା ପରେ ଡ୍ୟାନ୍ସ କରି ଟିକେ ଝଡ଼େଇ ଦବା। ଆଉ